ହେଲା, ଆସନ୍ତୁ, ମୁଁ ଏବେ ଧାନ କାଟି ଯାଉଛି, ପୁଣି ଆହୁରି କିଛି ଧାନ କାଟିବି, ଯେହେତୁ ଦିନ ଅଛି। ଆବେ ଗୁଡୁ।
ଯେହେତୁ ବର୍ଷକର ଇଏ ହେଉଛି ଗୋଟେ ଫସଲ ଆମର, ତ ତାକୁ ଟିକେ କାଟିବା ଆଉ ତାକୁ ଅମଳ କରିବା ହେଉଛି ଆମର ଗୋଟେ ପ୍ରଥମ ଦାୟିତ୍ୱ। କାରଣ ଅଷାଢ଼ ମାସରେ ଯେତେବେଳେ ତାକୁ ଆମେ ବର୍ଷା, କାକର, ସବୁକିଛି, ବିଜୁଳି ସବୁକିଛି ସହି ଆମେ ୟାକୁ ରୋଇଛେ, ତ ୟାକୁ ପୁଣି ବର୍ଷ ଦିନର ଧାନ ଯେହେତୁ ଆମେ ତାକୁ ପୁଣି ଅମଳ କରି ଆଣିବା ପାଇଁ ଆମେ ପୁଣି ଚେଷ୍ଟା କରିବା ପାଇଁ ଉଦ୍ୟମ କରୁଛୁ। ବର୍ତ୍ତମାନ ଏଇ ମୁଁ ଧାନ ଏବେ କାଟିବାକୁ ଆସିଛି।
ଯେତେବେଳେ ଓଡ଼ିଆ ପୁଅର ପ୍ରଶ୍ନ କଥା ଉଠେ, ସେତେବେଳେ ଲୋକମାନେ ଗାଁ ଗହଳିରେ ରହୁଥିବା ଚାଷୀ ଭାଇମାନଙ୍କୁ ଭୁଲି ଯାଆନ୍ତି। ବଡ଼ ବଡ଼ ଘରର ଲୋକଙ୍କୁ ଡାକି ତାଙ୍କୁ ଷ୍ଟେଜରେ ଛିଡ଼ା କରାଇ ଆୱାର୍ଡ଼ ଦିଅନ୍ତି। କିନ୍ତୁ ଆପଣ କେବେ ଦେଖିଛନ୍ତି ଆଜି ପର୍ଯ୍ୟନ୍ତ କୌଣସି ଚାଷୀକୁ ଆୱାର୍ଡ଼ ଦିଆଯାଇ ନାହିଁ ଷ୍ଟେଜ ଉପରେ ନେଇ? ସେମିତି ସରକାରୀ ଆୱାର୍ଡ଼ ଗୋଟେ ଅଧେ ମିଳିଛି, କିନ୍ତୁ କୌଣସି ପ୍ରାଇଭେଟ କମ୍ପାନୀ ଆୱାର୍ଡ଼ ଦେଇନି, ଯେମିତିକି ସିନେ କଳାକାରଙ୍କୁ ଆୱାର୍ଡ଼ ଦେଇଛି। କିନ୍ତୁ ଚାଷୀ ପୁଅ ସେ ଆୱାର୍ଡ଼କୁ ଖାତିର ନ କରି ସେ ଚାଷ କାର୍ଯ୍ୟ ଜାରି ରଖିଥାଏ, କାରଣ ନିଜ ପାଇଁ ଦି ଓଳି ଦି ମୁଠା ଖାଦ୍ୟ ଏବଂ ଅନ୍ୟମାନଙ୍କୁ ଖୁଆଇବାର ଆଶା ଓ ଭରସା ଦେଇଥାଏ। ସେଇ ଚାଷୀ ପୁଅ ଆଉ କେହି ନୁହେଁ, ଆମ ଭଳି ନିଲଠା ବେହିଆ ଚାଷୀ ଆଜି ଆଗେଇଛନ୍ତି। ଆପଣ କ'ଣ ଭାବୁଛନ୍ତି ମୁଁ ଏ ଧାନ କାଟୁ କାଟୁ ହାଲିଆ ହେଇଯିବି? ନା, କେବେ ବି ନୁହେଁ। ଏ ଧାନ କାଟି ମୁଁ ଘରୁ ଶୁଖୁଆ ପଖାଳ ପେଟେ ଖାଇ ଆସିଛି। ବର୍ତ୍ତମାନ ମୁଁ ଗାଢ଼ାକିନି ଜମେଇକିନି ଧାନ କାଟି ପୁରା ହାଲୁକେଇ ହାଲୁକେଇ ଦେଖନ୍ତୁ ପୁଣି ଲାଗୁଛି। ଆଉ ମୋ ଭାଇ ଆଜି ଅଛି, ସାନ ଭାଇ ମୋ ସହିତ ଅଛି ନଟ, ସେ ବି କ୍ୟାମେରା ଦେଉଛି। ସେ ବହୁତ ହେଲ୍ପ କରୁଛି ମୋ ସହିତ। ଏବେ କହିଲା ସାନ ଭାଇ ହିସାବରେ କହିଲା ଯେ ଗୁନା ନା କିଛି ଧାନ ଆଉ ପୁରା କାଟିଦିଅ। ମୁଁ ଏବେ ସେଇ ଧାନ କାଟୁଛି। ଦେଖନ୍ତୁ, ଗୋଟେ ସ୍ୱାଭିମାନୀ ଗରିବ ପୁଅ ହିସାବରେ ମୁଁ ମୋର କାର୍ଯ୍ୟ ନିର୍ବାହ କରୁଛି।